सरकारों को ये समझना चाहिए कि जो राष्ट्रवादी सनातनी शांति से भी काम करता है और उससे बड़ा उग्र भी कोई नहीं है जब हम उग्रता पे उतर आएंगे।
ମହାଶୟା ତା ଭିତରେ ଶୋଉଥିଲେ। ଶୋଇବା ଅବସ୍ଥାରେ ପୁରା ହଠାତ୍ ଡ୍ରେସ୍ ଚେଞ୍ଜ କରି ଯେତେବେଳେ ଆମର ସମାଗମ ଦେଖିଲେ, 50-60 ଜଣ ଅଛନ୍ତି, ଦିଲ୍ଲୀରୁ ଗାଡ଼ି ଆସିଛି ଆଉ ମହାଶୟଙ୍କୁ ଦେଖିଲା ପରେ ନିଶ୍ଚିତ କିଛି ଭୟ ଆସିଥିବ। ସେ ଉପରେ ଆସି ବ୍ୟବହାର ଏତେ ଖରାପ ଥିଲା। ମୁଁ ମହାଶୟ କହିବାକୁ ଚାହେଁ, ଆପଣ ମେଡିକାଲ ପୋଲିସମାନଙ୍କ ବ୍ୟବହାର ଏଇଆ, ବର୍ତ୍ତମାନ ବାହାରୁ ଆସୁଛନ୍ତି, ତାଙ୍କୁ ବ୍ୟବହାର, ତୁମେ ଯାହା କାର୍ଯ୍ୟ କରୁଛ କରୁଛ, ବ୍ୟବହାର କରିବାରେ ଏତେ ଖରାପ କ'ଣ ପାଇଁ? ଡିଜି ମହାଶୟଙ୍କୁ ମଧ୍ୟ ସାର୍ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଆଉ ଡିରେକ୍ସନ ମଧ୍ୟ ଦେଇଛନ୍ତି।
जैसे कि सुरेश जी ने हमको जानकारी दी थी, पहले भी बहुत बार बात होती थी, तो अभिनव भारत पार्टी जो सावरकर सम्मान यात्रा को लेके आज 10वें दिन हम पहुंचे थे भुवनेश्वर में। भुवनेश्वर से हम पुरी आए। रास्ते में 4-5 जगह पे सुरेश जी के माध्यम से कुछ पुलिस अधिकारियों से भी मुलाकात हुई, कुछ और भी लोगों से, स्थानीय लोगों से जानकारी प्राप्त हुई है कि उड़ीसा राज्य के अंदर इतने धार्मिक क्षेत्र में इतने बड़े पैमाने पे गौकशी जो हो रही है और एक एक थाने के अंदर, एक एक थाने की ज्यूरिसडिक्शन के अंदर लगभग 6-6, 10-10 जो है वो इलीगल स्लॉटर हाउसेस चल रहे हैं और सरकार जो है वो एक मूक दर्शक बन के बैठी है और प्रशासन जो है वो इन गौ तस्करों को पूरी शह दे के बैठा है। अभिनव भारत पार्टी का पहला जो सावरकर जी का सिद्धांत है वो ये है कि आप पहले पीसफुली अपनी चीजों को रखिए सिस्टम में, और यदि उन चीजों पे सरकारें या आपके जो अधिकारी हैं वो संज्ञान उनका नहीं लेते हैं तो फिर आपके पास दूसरे रास्ते भी हैं क्रांति के। ऐसा नहीं है कि आप सिर्फ एक एजेंडा लेके चलेंगे और पीसफुली डेमोन्स्ट्रेशंस करके अपना पक्ष रख के चलेंगे। इन सरकारों को ये समझना चाहिए कि जो राष्ट्रवादी सनातनी शांति से भी काम करता है और उससे बड़ा उग्र भी कोई नहीं है जब हम उग्रता पे उतर आएंगे। तो इसलिए हम प्रशासन को ये वार्न करते हैं कि जल्द से जल्द उड़ीसा के अंदर ये गौ तस्करी और गौकशी का जो काम है, इस गोरख धंधे को बंद किया जाए।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆପଣମାନେ ଜାଣିଥିବେ, ଆଜି ଓଡ଼ିଶାର ପ୍ରକୃତ ସନାତନ ଧର୍ମ ପ୍ରେମୀ ଓ ଗୋ ପ୍ରେମୀ ମାନେ ସମସ୍ତେ କାନ୍ଦୁଛନ୍ତି। କାନ୍ଦିବାର ଏକମାତ୍ର କାରଣ, ସକାଳ ପାଇଲେ 7, 8, 9 3 ଦିନ ମଧ୍ୟରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଗୋମାତା ହିଁ ହତ୍ୟା ହେବେ, ଯିଏକି ଗୋ ବଂଶ, ଗୋମାତା। କିନ୍ତୁ ସେଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି। କହିବାକୁ ଗଲେ ଗୋସେବକମାନେ ଯେତେବେଳେ ଗୋମାତାଙ୍କର ସୁରକ୍ଷା ପାଇଁ ଆସନ୍ତି, ସେତେବେଳେ କୋଉଠି ନା କୋଉଠି ନେତା, ମନ୍ତ୍ରୀ, ପୋଲିସ ସମସ୍ତେ ତାଙ୍କୁ ଆକ୍ରୋଶର ଶିକାର କରିବା ପାଇଁ ବାଧ୍ୟ ହୁଅନ୍ତି। ଆଜି ଦିଲ୍ଲୀରୁ ଚେତନ ଶର୍ମାଜୀ, ଯାହାକୁ ଆପଣ ସାରା ଭାରତ ଭଲ ଭାବରେ ଜାଣିଛି, ସେ ହେଉଛନ୍ତି ଅଭିନବ ଭାରତ ପାର୍ଟିର ମୁଖ୍ୟ ଏବଂ ଅଧ୍ୟକ୍ଷ। ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଏ ବର୍ଷ ଆମର ସହଯୋଗ ଏବଂ ସହାନୁଭୂତି କଥା ତ ଦୂରର କଥା, କେବଳ ଗୋମାତାଙ୍କ ପାଇଁ ସେ ଦିଲ୍ଲୀରୁ ସମସ୍ତ ଟିମ୍ ଧରିକି ବର୍ତ୍ତମାନ ଓଡ଼ିଶାରେ ପରିକ୍ରମା କଲେ। ଓଡ଼ିଶାରେ ପ୍ରାୟତଃ ତାଙ୍କ ନେତୃତ୍ୱରେ 400ରୁ ଉର୍ଦ୍ଧ୍ୱ ଗୋବଂଶ ରକ୍ଷା ହେଉଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନରେ ଚାପ ସୃଷ୍ଟି କରି। ଆଜି କିନ୍ତୁ ଆମ ସରକାର ସ୍ଥାଣୁ ବନିଛନ୍ତି, ଯୋଉଟାକି ସରକାରଙ୍କର ଚେତା ଅଜିନି। ଆଜି ବଡ଼ ଦୁଃଖ ଏବଂ ଦୁଃଖଦ ପରିସ୍ଥିତି। ଆଜି ଓଡ଼ିଶାରେ ଯଦି ଗୋବଂଶ ହତ୍ୟା ହୁଅନ୍ତି ଏହିପରି, ଆସନ୍ତା ଦିନେ ଗୋ ବଂଶ ଶୂନ୍ୟ ହେଇଯିବେ, ମାନବ ସମାଜର କଲ୍ୟାଣ ନଷ୍ଟ ହେଇଯିବ ଏବଂ ମାନବ ସମାଜ ଧ୍ୱଂସ ହେଇଯିବ ଏବଂ ହିନ୍ଦୁତ୍ୱ ଲୋପ ହେବା ପାଇଁ ଏ ସରକାର ମଧ୍ୟ ଅଣ୍ଟା ଭିଡୁଛି। ଏଥିରୁ ନିବୃତ୍ତ ରହିବା ପାଇଁ ଏକ ଭଲ ବ୍ୟବସ୍ଥା ଦରକାର ଗୋମାତାର ସୁରକ୍ଷା ପାଇଁ। ଗୋମାତାର ସୁରକ୍ଷା ଯୋଉ ସରକାର କରିବେ, ତାଙ୍କୁ ଆମେ ସମ୍ମାନ ଦେବୁ। ଏହା ହିଁ ଆଜିର ବାର୍ତ୍ତା।